କରୋନା ଆକ୍ରାନ୍ତ ଚିହ୍ନଟ ପରେ ବାଲେଶ୍ୱର ସହରର ତିନୋଟି ଅଞ୍ଚଳକୁ କରାଗଲା କଣ୍ଟେନମେଣ୍ଟ। 29 ନମ୍ବର ୱାର୍ଡ ପୁରା ସିଲ୍, 18 ଓ 28ରେ ଆଂଶିକ। ସବୁ ପ୍ରବେଶ ପଥକୁ ବନ୍ଦ କଲା ପ୍ରଶାସନ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରାଗଲା ଠାବ। ଭଦ୍ରକର ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଦୁଇ ଜୋନ୍ରୁ ହଟିଲା କଣ୍ଟେନମେଣ୍ଟ। ଚରମ୍ପା ଓ ଏରେଇରୁ ଆବଦ୍ଧାଞ୍ଚଳ କଟକଣା ପ୍ରତ୍ୟାହାର। ପୂର୍ବଭଳି ଲାଗୁ ରହିବ ଲକଡାଉନ ନିୟମ। କରୋନା ହଟସ୍ପଟ ଭୁବନେଶ୍ୱରରେ ଆରମ୍ଭ ହେଲା ରାପିଡ୍ ଟେଷ୍ଟିଂ। 20 ମିନିଟ୍ରେ ଜଣାପଡ଼ିବ ଫଳାଫଳ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସଙ୍କ ପ୍ରାଥମିକତା ଭିତ୍ତିରେ ହେବ ଯାଞ୍ଚ। କେବଳ ରାଜଧାନୀରେ 7 ଦିନରେ 5000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ। ଆଜିଠୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ-19ର ପୁଲ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ହେବ ଦିନକୁ 90 ଟେଷ୍ଟ, ପରେ ବଢ଼ିବ ସଂଖ୍ୟା। ପଶ୍ଚିମ ଓଡ଼ିଶାରେ ରୋଗୀ ଚିହ୍ନଟରେ ହେବ ସହାୟକ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏବେ ସୁଦ୍ଧା 14,792 ଆକ୍ରାନ୍ତ, 488 ଜଣଙ୍କ ମୃତ୍ୟୁ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର କରୋନା ସ୍ଥିତି ସମୀକ୍ଷା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। କରୋନା କବଳରେ ସୁପର ପାୱାର ଆମେରିକା। ମଲେଣି 39,000, 7 ଲକ୍ଷରୁ ଅଧିକ ଆକ୍ରାନ୍ତ। ୟୁରୋପୀୟ ଦେଶରେ ସ୍ଥିତି ଉଦ୍ବେଗଜନକ। ସ୍ପେନ୍, ଫ୍ରାନ୍ସ, ଇଟାଲୀ ଓ ବ୍ରିଟେନରେ ବଢୁଛି ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଚୀନକୁ ଚେକ୍ ଦେବାକୁ ଏଫଡିଆଇ ନୀତିକୁ ସଂଶୋଧନ କଲା ଭାରତ। କେନ୍ଦ୍ର ଅନୁମୋଦନ ପରେ ଯାଇ ସବୁ ରାଷ୍ଟ୍ରର କମ୍ପାନୀ କରିପାରିବେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ। ଲକଡାଉନ ପରେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଚାଲି ଚାଲି ଗଞ୍ଜାମ ଫେରିଲେ ଦୁଇ ଶ୍ରମିକ। 600 କିଲୋମିଟର ଚାଲି 21 ଦିନରେ ପହଞ୍ଚିଲେ ଘରେ। ସେପଟେ ଛତିଶଗଡ଼ ରାୟପୁରରୁ କୋଣାର୍କକୁ ସାଇକେଲରେ ଫେରୁଛନ୍ତି ଚାରି ଯୁବକ। ଏବଂ ବାପାଙ୍କ ଶେଷ ଦର୍ଶନ କରାଇଦେଲାନି କରୋନା। ଆମେରିକାରେ ଥାଇ ଭିଡିଓ କଲ୍ରେ ବାପାଙ୍କ ଅନ୍ତିମ ଯାତ୍ରା ଦେଖିଲେ ନିରୁପାୟ ଏକମାତ୍ର ପୁଅ। ଅଭାବନୀୟ ଘଟଣାକୁ ନେଇ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଶୋକର ଛାୟା।